ଅଡୁଆରେ ଏମଡିଏଚ୍, ଏଭରେଷ୍ଟ ମସଲା। ଦେଶର ଏହି ଦୁଇ ପ୍ରମୁଖ ବ୍ରାଣ୍ଡକୁ ବିରୋଧ। ଦୁଇ ସଂସ୍ଥାର ମସଲାକୁ ନେଇ ଉଠିଲା ଆପତ୍ତି। ମସଲା କମ୍ପାନୀକୁ ନେଇ ଉଠିଲା ଆପତ୍ତି। ସମସ୍ୟାରେ ପଡ଼ିଲେ ଦେଶର ଦୁଇ ପ୍ରମୁଖ ମସଲା ବ୍ରାଣ୍ଡ। ବିଦେଶ ମାଟିରେ ବିରୋଧର ସାମ୍ନା କରିଥିବା ଦେଶର ଦୁଇ ପ୍ରମୁଖ ମସଲା ବ୍ରାଣ୍ଡ ଏମଡିଏଚ୍ ଓ ଏଭରେଷ୍ଟ ପ୍ରତି ପୁଣି ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏଥର ଦେଶ ଭିତରେ ଏହି ଦୁଇ ସଂସ୍ଥାର ମସଲାକୁ ନେଇ ଆପତ୍ତି ଉଠିଛି। ଏମଡିଏଚ୍ ଓ ଏଭରେଷ୍ଟର କିଛି ମସଲା ଲୋକମାନଙ୍କ ବ୍ୟବହାର ଲାଗି ଅସୁରକ୍ଷିତ ବୋଲି ରାଜସ୍ଥାନ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଏହି ଦୁଇ କମ୍ପାନୀର ମସଲାରେ କୀଟନାଶକ ଉପାଦାନ ଥିବା ଅଭିଯୋଗ କରି ଚଳିତ ବର୍ଷ ଏପ୍ରିଲରେ ହଂକଂ ପକ୍ଷରୁ ତାହାର ବିକ୍ରିକୁ ବାତିଲ କରାଯାଇଥିଲା। ମସଲାରେ ମିଶାଯାଉଥିବା ଏଥିଲିନ୍ ଅକ୍ସାଇଡ୍ କ୍ୟାନ୍ସରର କାରଣ ହୋଇପାରେ ବୋଲି ହଂକଂ କହିବା ପରେ ବିଶ୍ୱବ୍ୟାପୀ ଏହି ଦୁଇ କମ୍ପାନୀର ମସଲାକୁ ଯାଞ୍ଚର ସାମ୍ନା କରିବାକୁ ପଡ଼ିଥିଲା। ସିଙ୍ଗାପୁର ପକ୍ଷରୁ ଏଭରେଷ୍ଟ ମିକ୍ସକୁ ବଜାରରୁ ପ୍ରତ୍ୟାହାର କରାଯାଇଥିଲା। ନ୍ୟୁଜିଲ୍ୟାଣ୍ଡ, ଆମେରିକା ଓ ଅଷ୍ଟ୍ରେଲିଆରେ ମଧ୍ୟ ଦୁଇ କମ୍ପାନୀର ମସଲାକୁ ଯାଞ୍ଚ କରାଯାଇଥିଲା। ଭାରତରୁ ଆସୁଥିବା ସବୁ ପ୍ରକାର ମସଲା ଉପରେ ଅଧିକ ନଜର ରଖିବାକୁ ବ୍ରିଟେନ ନିଷ୍ପତ୍ତି ନେଇଥିଲା। ଭାରତ ହେଉଛି ବିଶ୍ୱର ସର୍ବବୃହତ ମସଲା ଉତ୍ପାଦନକାରୀ, ରପ୍ତାନିକାରୀ ଓ ବ୍ୟବହାରକାରୀ। ରାଜସ୍ଥାନ ସରକାର ଏଭରେଷ୍ଟ ଓ ଏମଡିଏଚ୍ର କିଛି ମସଲାକୁ ନମୁନାକୁ ଯାଞ୍ଚ ପାଇଁ ସଂଗ୍ରହ କରିଥିଲେ। ପରୀକ୍ଷା ପରେ ସେଗୁଡ଼ିକ ବ୍ୟବହାର ଲାଗି ଅସୁରକ୍ଷିତ ଥିବା ଜଣାପଡ଼ିଛି। ସେ ବିଷୟରେ ରାଜସ୍ଥାନ ସରକାର ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ କର୍ତ୍ତୃପକ୍ଷକୁ ଅବଗତ କରିଛନ୍ତି। ଏମଡିଏଚ୍ ଓ ଏଭରେଷ୍ଟର ମସଲାଗୁଡ଼ିକ ଗୁଜୁରାଟ ଓ ହରିୟାଣାରେ ତିଆରି ହେଉଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଏହି ଦୁଇ ରାଜ୍ୟକୁ କେନ୍ଦ୍ର ତରଫରୁ କୁହାଯାଇଥିବା ଚର୍ଚ୍ଚା ହେଉଛି। ଏଭରେଷ୍ଟ ଓ ଏମଡିଏଚ୍ ବ୍ରାଣ୍ଡ ହେଉଛି ଦେଶର ଦୁଇ ପ୍ରମୁଖ ଓ ଲୋକପ୍ରିୟ ମସଲା ବ୍ରାଣ୍ଡ। କେବଳ ଭାରତ ନୁହେଁ, ୟୁରୋପ, ଏସିଆ ଓ ଉତ୍ତର ଆମେରିକାରେ ଏହାର ଗ୍ରହଣୀୟତା ରହିଛି। ଭାରତରେ ବାର୍ଷିକ 1044 କୋଟି ଡଲାରର ମସଲା ବିକ୍ରି ହେଉଥିବା ଜିଓନ୍ ମାର୍କେଟ ରିସର୍ଚ୍ଚର ଏକ ରିପୋର୍ଟରୁ ଜଣାପଡ଼ିଛି। Bureau report, ରାଇଜିଙ୍ଗ Odisha.